ଲୌହ ମାନବ ସର୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ, ବାଲେଶ୍ୱର ସହରର ଫକୀରମୋହନ କଲେଜ ଏବଂ ପୁରୀ ଜିଲ୍ଲା ପିପିଲିଠାରେ ଆୟୋଜନ ହୋଇଥିବା କାର୍ଯ୍ୟକ୍ରମର ଖବର ହସ୍ତଗତ ହୋଇଛି, ଯାହାକି ସର୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଜୟନ୍ତୀ ଅବସରରେ ଜଳେଶ୍ୱର ରାଇବଣିଆ ସ୍ୱର୍ଗଦ୍ୱାରଠାରୁ ଏକତା ଗଣଦୌଡ଼ର ଆୟୋଜନ ହୋଇଥିଲା।
ଲୌହ ପୁରୁଷ ଭାରତ ରତ୍ନ ସର୍ଦାର ବଲ୍ଲଭଭାଇ ପଟେଲ କି।
ଏଥିରେ 11ଟି ପଞ୍ଚାୟତର ଶତାଧିକ ଆଦିବାସୀ ଓ ବିଭିନ୍ନ ବର୍ଗର ଶତାଧିକ ଯୁବକମାନେ ସାମିଲ ହୋଇ ଗଣଦୌଡ଼ରେ ଭାଗ ନେଇଥିଲେ। ପରେ ଏନେଇ ଆୟୋଜନ ହୋଇଥିବା ଏକ ପଥପ୍ରାନ୍ତ ସଭାରେ ରାଇବଣିଆ ସଂଗ୍ରାମୀ ମାଟିର ସ୍ୱାଭିମାନକୁ ପୁନଃପ୍ରତିଷ୍ଠା କରିବା ପାଇଁ ସେମାନେ ସଂକଳ୍ପ ନେଇଥିଲେ।
ଭାରତବର୍ଷର ପ୍ରଥମ ଉପପ୍ରଧାନମନ୍ତ୍ରୀ, ପ୍ରଥମ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଲୌହ ମାନବ ଭାରତ ରତ୍ନ ସର୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମଜୟନ୍ତୀ ଅବସରରେ, ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଆଜି ରାଇବଣିଆ ଦୁର୍ଗ, ବହୁ ପ୍ରାଚୀନ ରାଇବଣିଆ ଦୁର୍ଗ ଦ୍ୱାର ପାଖରୁ ଆରମ୍ଭ କରିକି କାଳିକ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯେଉଁ ଗଣଦୌଡ଼ ହେଲା, ତାର ମର୍ମ ହେଲା ଯେ ସାରା ଭାରତବର୍ଷକୁ, ଅର୍ଥାତ୍ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଐକ୍ୟ, ଭ୍ରାତୃଭାବ ସୃଷ୍ଟି କରିବା ପାଇଁ, ଏକତାବଦ୍ଧ ହେବା ପାଇଁ, ଏକ ସୂତ୍ରରେ ବାନ୍ଧି ହେବା ପାଇଁ ଏ ଗଣଦୌଡ଼ର ଆୟୋଜନ କରାଯାଇଥିଲା।
ସେହିପରି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜନ କାର୍ଯ୍ୟକ୍ରମରେ ଏନ୍ସିସି ଆର୍ମି ୱିଙ୍ଗସର 50 ଜଣ ବାଳକ ବାଳିକା ଗଣଦୌଡ଼ରେ ସାମିଲ ହୋଇ ଏକତା ହିଁ ବଳ, ତେଣୁ ସମସ୍ତେ ଏକ ହେଲେ ଯାଇ ଦେଶ ଅଗ୍ରଣୀ ହୋଇପାରିବ ବୋଲି ସମାଜକୁ ବାର୍ତ୍ତା ଦେଇଥିଲେ। ଏଥିରେ ସପ୍ତମ ଓଡ଼ିଶା ବାଟାଲିୟନର ନାୟବ ସୁବେଦାର ଶ୍ରୀ ଗୋପାଲଜୀ ଯୋଗ ଦେଇଥିବା ବେଳେ ବାଳିକା ବିଭାଗର ଏନ୍ସିସି ଅଫିସର କ୍ୟାପ୍ଟେନ ବିଦ୍ୟୁତ ପ୍ରଭା ଦାସ ଏବଂ ବାଳକ ବିଭାଗର ଏନ୍ସିସି ଅଫିସର ଲେଫ୍ଟନାଣ୍ଟ ଆଶିଷ କୁମାର ପଣ୍ଡା ଏହାକୁ ପରିଚାଳନା କରିଥିଲେ।
ଆଜି ଆମେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସି ବାଳିକା ଏବଂ ବାଳକ ବିଭାଗ ପକ୍ଷରୁ ଆଉ ରନ୍ ଫର୍ ୟୁନିଟି ବା ଗୋଟେ ଜାତୀୟ ଏକତା ଦିବସ ଉପଲକ୍ଷେ ରନ୍ ଫର୍ ୟୁନିଟି ଗୋଟେ କାର୍ଯ୍ୟକ୍ରମ ଆମେ ତିଆରି କରିଥିଲୁ। ସେଥିରେ ଆମର 50 ଜଣ କ୍ୟାଡେଟ୍ ବଏଜ୍ ଆଉ ଗାର୍ଲସ ଯୋଗ ଦେଇଥିଲେ। ଆଉ ସେଇ କ୍ୟାଡେଟ୍ମାନଙ୍କୁ ନେଇକରି ଆମେ ଗୋଟେ ରନ୍ କରିଥିଲୁ। ଆମର ଫିଲ୍ଡରେ, କଲେଜ ଭିତରେ ଗୋଟେ ରନ୍ ହେଇଥିଲା ଆଉ କଲେଜ ବାହାରେ ଆମେ ରନ୍ କରିଥିଲୁ। ଆଉ ୟାର ମାନେ ମେସେଜ ଥିଲା ଯେ we must be united, ଆମେ ସମସ୍ତେ ଏକ ହେବା। ଯଦି ଆମେ ଏକ ହେବା, ତାହେଲେ ଆମ ଦେଶକୁ ଆମେ ଡେଭଲପ୍ କରିପାରିବା।
ସେପଟେ ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ରନ୍ ଫର୍ ୟୁନିଟ୍ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ପିପିଲି କଲେଜର ଛାତ୍ରଛାତ୍ରୀ, ଏନ୍ସିସି ଇନଫୋର୍ସ, ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା ଓ ମର୍ଣ୍ଣିଂ ୱାକ୍ ଗ୍ରୁପର ସଦସ୍ୟମାନେ ସାମିଲ ହୋଇ ହନୁମାନ ମନ୍ଦିର ନିକଟରୁ ଏକ ଗଣଦୌଡ଼ର ଆରମ୍ଭ କରିଥିଲେ। ଆଉ ସେହି ଗଣଦୌଡ଼ ପିପିଲି ହାଟ ଛକ ପର୍ଯ୍ୟନ୍ତ ଯିବା ପରେ ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ ହୋଇଥିଲା। ଏଥିରେ ସାମିଲ ହୋଇଥିବା ଅତିଥିମାନେ ସର୍ଦାର ବଲ୍ଲଭଭାଇ ପଟେଲଙ୍କ ଜୀବନୀ ଓ ବଳିଦାନ ସମ୍ପର୍କରେ ନିଜ ନିଜର ମତବ୍ୟକ୍ତ କରିଥିଲେ।
ଆଜି ଜାତୀୟ ଏକତା ଦିବସ। ଇଂରେଜମାନେ 1947 ମସିହାରେ ଭାରତ ଛାଡ଼ିଲା ପରେ ପାଖାପାଖି 565ଟା ପ୍ରୋଭିନ୍ସ ଯେଉଁ ଥିଲା, ସେମାନେ ଛୋଟ ଛୋଟ ରାଜ୍ୟ ଭାବରେ ଥିଲେ। ଇଂରେଜ ତାଙ୍କୁ ଦେଇଥିଲେ ଦାୟିତ୍ୱ ଯେ ଆପଣ ଏକା ରହିପାରିବେ, ସ୍ୱୟଂ ମାନେ ଅଲଗା ହେଇକି ଇଣ୍ଡିପେଣ୍ଡେଣ୍ଟ ଭାବରେ ରହିପାରିବେ, କିମ୍ବା ଭାରତ ସହିତ ମିଶିପାରିବେ, କିମ୍ବା ପାକିସ୍ତାନ ସହିତ ମିଶିପାରିବେ। ତିନିଟା ଅପସନ୍ ଥିଲା। ସର୍ଦାର ଭାଇ ପଟେଲ ଯିଏକି 561ଟା ସହଜରେ ଆଉ ଚାରୋଟି ତାଙ୍କର ନିଜର ବୁଦ୍ଧି ବଳରେ ଏକାଠି କରିଥିଲେ। ତେଣୁ ଭାରତକୁ ଏକତା କରିବା ପାଇଁ, ଅଖଣ୍ଡ ଭାରତ କରିବା ପାଇଁ ତାଙ୍କର ଯେଉଁ ଦାନ, ତାକୁ ଆମେ ମନେ ପକାଇବା ପାଇଁ ଆଜି ଏକତା ଦିବସ ପାଳନ କରୁଛେ।